ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ତ ନିଶ୍ଚିତ ଭାବେ ଦେଖିବା ଦୀର୍ଘ ଦିନ ପରେ ବ୍ରହ୍ମାନନ୍ଦ ମହାରଣାଙ୍କର କ'ଣ ରହିଛି ଆନ୍ଦୋଳନକୁ ନେଇ ମତ। ତ ନିଶ୍ଚିତ ଭାବେ ଦେଖନ୍ତୁ କ'ଣ ରହିଛି ସୂଚନା।
ନମସ୍କାର, ମୁଁ ବ୍ରହ୍ମାନନ୍ଦ ମହାରଣା, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀ ସଦସ୍ୟ। ଆମେ 27ରୁ 30 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲୁ। ମୁଖ୍ୟ ଶାସନ ସଚିବ ଆମକୁ ଏକ ଲିଖିତ ଦେଲେ ଯେ ଡିସେମ୍ବର 16ରୁ 20 ତାରିଖ ଭିତରେ ବୈଠକ ବସିକି ଆମ ଦାବି ପ୍ରତି ନିଷ୍ପତ୍ତି ନେବେ ଏବଂ ତଦନୁଯାୟୀ 20 ତାରିଖ ଭିତରେ ମିଟିଂ ହେଇପାରିଲା ନାହିଁ।
ନିଶ୍ଚିତ ଭାବେ ଶୁଣିପାରୁଛନ୍ତି କ'ଣ ରହିଛି ଅପଡେଟ୍।
21 ତାରିଖ ଦିନ ବୈଠକ ହେଲା ଏବଂ ଏକ ପ୍ରେସ୍ ରିଲିଜ ବାହାରିଲା। ସେ ପ୍ରେସ୍ ରିଲିଜରେ ଉଲ୍ଲେଖ କରିଥିଲେ ଯେ ଶିକ୍ଷକ ସଂଘ ସହିତ ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ନେବେ ଏବଂ ସେ ବୈଠକ 29 ତାରିଖ ଦିନ ରଖାଗଲା ଏବଂ ସେ 29 ତାରିଖ ଦିନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମସ୍ତ ସଚିବ ସେଥିରେ ଥିଲେ ଏବଂ ଶିକ୍ଷକ ମହାସଂଘର ସମସ୍ତ ସଦସ୍ୟ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ପୁଙ୍ଖାନୁପୁଙ୍ଖ ଭାବରେ ଶିକ୍ଷକ ମହାସଂଘର ଆମର ସଦସ୍ୟମାନେ ଆମେ ମଧ୍ୟ ସମସ୍ତେ ଦାବି ଆମର ଉପସ୍ଥାପନ କଲୁ। ପ୍ରଥମ ଏବଂ ଦ୍ୱିତୀୟ ଦାବି, ଯେହେତୁ ତୃତୀୟ ଦାବି ଆମ ପାଇଁ ଏବେ ଗୌଣ ହେଇଛି, କାରଣ ସମସ୍ତ କର୍ମଚାରୀଙ୍କ ତା ଦରକାର। ପ୍ରଥମ ଦାବି ଆମର ଥିଲା ଯେ 6 ବର୍ଷର ଯୋଉ ଠିକା କାର୍ଯ୍ୟକାଳକୁ 6ଟା ନୋସନାଲ ଇନକ୍ରିମେଣ୍ଟ ଦେଇ ଗଣନା କରିବେ ଏବଂ କଣ୍ଟ୍ରାକ୍ଚୁଆଲ ପ୍ରାଇମେରୀ ସ୍କୁଲ ବା ପ୍ରାଇମେରୀ ଏଜୁକେସନରୁ କଣ୍ଟ୍ରାକ୍ଚୁଆଲ ଉଠେଇବେ। ଏବଂ ଦ୍ୱିତୀୟ ଥିଲା କ'ଣ ନା କେନ୍ଦ୍ରୀୟ ହାରରେ ଦରମା ଦେବେ। ଏଇ କେନ୍ଦ୍ରୀୟ ହାରରେ ଦରମା ଦେବା କଥା ତ ଆସୁଛି, ସେ ସରକାର ଯେତେବେଳେ ବାର୍ଗେନିଂ କରିବା କଥା ଆସିବ, ସେତେବେଳେ ଆମେ 28 ଗ୍ରେଡ୍ ପେରୁ ତଳକୁ ଆସିବୁ ନାହିଁ ବୋଲି ଆମେ ନିଷ୍ପତ୍ତି କରିଥିଲୁ ଏବଂ ଦାବି ମଧ୍ୟ ଉପସ୍ଥାପନ କରିଥିଲୁ। ସେଥିରୁ ଆମେ ପଛକୁ ହଟିବାର ନାହିଁ।
ତ ନିଶ୍ଚିତ ଭାବେ ଶୁଣିପାରୁଛନ୍ତି
ଆପଣମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଏଇ 28 କଥାଟା କାହିଁକି କୁହାହଉନି? ଆମେ 28ରେ ନାହୁଁ, ଆମେ କେନ୍ଦ୍ରୀୟ ହାରରେ ଦରମା ନେବା କଥା ଆମେ ସରକାରଙ୍କୁ କହୁଛୁ। ଯେତେବେଳେ ସରକାର ସହିତ ନେଗୋସିଏସନ ଏବଂ ବାର୍ଗେନିଂ ହେବ, ସେତେବେଳେ 28 କଥା କୁହାଯିବ। ଇଏ ଦୁଇଟି ଦାବିରୁ କୌଣସି ମତେ ଶିକ୍ଷକ ମହାସଂଘ ପଛକୁ ଆସିବ ନାହିଁ। କିନ୍ତୁ ଏହା ଦେଖାଗଲା 29 ତାରିଖ ପରେ ବାରମ୍ବାର ଆମେ ଫଲୋଅପ୍ କଲୁ, ମୁଖ୍ୟ ଶାସନ ସଚିବଙ୍କୁ 4-5 ଥର ଆମେ ଯାଇଛୁ ଏବଂ ଆମ ବିଭାଗୀୟ ସଚିବ ମହୋଦୟଙ୍କ ପାଖକୁ ମଧ୍ୟ ଯାଇଛୁ। କିନ୍ତୁ ତାଙ୍କଠୁ ଗୋଟିଏ କଥା ମୁଖ୍ୟ ଶାସନ ସଚିବ ଆମକୁ କହିଛନ୍ତି ଯେ ଆମେ ଗୋଟିଏ ଦିଟା ସିଟିଂ କଲେ ଯାହା ନିଷ୍ପତ୍ତି କରିବୁ ଏବଂ ତମ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଆମକୁ ପ୍ରପୋଜାଲ ଦେବେ, ଆମେ ଗୋଟେ ଦିଟା ସିଟିଂ କଲା ପରେ ଯାହା ନିଷ୍ପତ୍ତି ନେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ 2 ମାସରୁ ଉର୍ଦ୍ଧ୍ୱ ହେଲାଣି ଆନ୍ଦୋଳନ ପରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଆମର ଦାବି ପ୍ରତି ସରକାର କିଛି ନିଷ୍ପତ୍ତି କଲେ ନାହିଁ। ତେଣୁ ଆମେ ଷ୍ଟିୟରିଂ କମିଟି 4-5 ଥର ବସେଇଲାଣୁ। ବସେଇଲା ପରେ ଆମେ ଆମମାନଙ୍କ ଭିତରେ ଗୋଟେ ଉଦ୍ବେଗ ଆସୁଥିଲା ଯେ ସବୁ ଶିକ୍ଷକମାନଙ୍କ ଭିତରେ ଗୋଟେ ଉଦ୍ବେଗ ଆସୁଥିଲା ଯେ ଆମେ ମାସ୍ ଲିଭ୍ ନେଇକି ଆନ୍ଦୋଳନ କରିବୁ। ଆମେ 4ଟି ଶିକ୍ଷକ ସଂଗଠନ ଏକାଠି ହେଇଛୁ, ପଶ୍ଚିମ ଓଡ଼ିଶାର ଶିକ୍ଷକ ଫୋରମ ଏବଂ AOPTA ଏବଂ OPTA ଏବଂ ପିଷ୍ଟା। ଯଦି କୁହାଯାଏ ତାହେଲେ ପିଷ୍ଟାର ସଦସ୍ୟ ଆମ ସଂଗଠନ ଏଥିରେ ସମ୍ପୂର୍ଣ୍ଣ ସହମତି ଅଛି ମାସ୍ ଲିଭ୍ ବା ସମୂହ ଛୁଟି ନେବା ପାଇଁ। କିନ୍ତୁ ଏଇ ଯୋଉ ସମୂହ ଛୁଟି ନେବାରେ ଏଇଟା ଆମେ ଗତ 2 ଦିନ ତଳେ ଏକ ଷ୍ଟିୟରିଂ କମିଟି ବସିଥିଲୁ, ଏଇଟା ସହମତି ଆସିପାରିଲା ନାହିଁ ଏବଂ ନିଷ୍ପତ୍ତି ହେଲା ଯେ ସରକାର ଯେହେତୁ ଏଇଟା ଆମର ଦାବି ପୂରଣ କରୁନାହାନ୍ତି, ତେଣୁ ଆମେ ପୁନର୍ବାର ଆନ୍ଦୋଳନକୁ ଯିବୁ। ତଦନୁଯାୟୀ ଆମେ ନିଷ୍ପତ୍ତି କରୁଛୁ ଆସନ୍ତା ମଙ୍ଗଳବାର ଦିନ ଆମେ ଏକ ପ୍ରେସ୍ ମିଟ୍ କରିବୁ, ସରକାରଙ୍କୁ ଧମକେଇବୁ ଏବଂ ତାରିଖ ମଧ୍ୟ ନିର୍ଦ୍ଧାରଣ କରିବୁ ଷ୍ଟିୟରିଂ କମିଟି ବସେଇ ଯେ ବିଧାନସଭା ଅଧିବେଶନରେ କୋଉ ଦିନ ଆମେ ଆନ୍ଦୋଳନକୁ ଯିବୁ, ଏକଥା ମଧ୍ୟ ଆମେ ନିଷ୍ପତ୍ତି କରିଛୁ। ଏବଂ ଆଉ ଗୋଟେ ନିଷ୍ପତ୍ତି ମଧ୍ୟ କରିଥିଲୁ ଯେ 11 ଏବଂ 12 ତାରିଖରେ ପ୍ରତ୍ୟେକ ବ୍ଲକରେ 314 ବ୍ଲକରେ ସମସ୍ତେ ଶିକ୍ଷକମାନେ ବୈଠକ କରିବେ ଏବଂ ଖବରକାଗଜକୁ ଗଣମାଧ୍ୟମକୁ ଦେବେ ଯେ ସରକାର ଯେହେତୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତେଣୁ ବାଧ୍ୟ ହୋଇକି ଆମେ ପୁନର୍ବାର ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ବୋଲି ମଧ୍ୟ ଏହି ନିଷ୍ପତ୍ତି ଆମେ କରିଥିଲୁ। ତେଣୁ ଆସନ୍ତା ମଙ୍ଗଳବାରକୁ ଆମେ ସୋମବାରକୁ ମଧ୍ୟ ଆମେ ଯିବୁ ଫଲୋଅପ୍ କରିବାକୁ। ସୋମବାର ଫଲୋଅପ୍ କଲା ପରେ ସରକାର ତ ସେଇ ଗୋଟିଏ କଥା ଆମକୁ କହୁଛନ୍ତି, ତେଣୁ ସେ ଫଲୋଅପ୍ ସାଙ୍ଗରେ ଆମର ସମ୍ପର୍କ ନାହିଁ, କେବଳ ଆମେ ଯିବୁ। କିନ୍ତୁ ମଙ୍ଗଳବାର ଦିନ ଆମେ ନିଷ୍ପତ୍ତି କରିବୁ କୋଉ ଦିନ ଆନ୍ଦୋଳନକୁ ଆମେ ଯିବୁ ଏବଂ ପ୍ରେସ୍ ମିଟ୍ ଜରିଆରେ, ଗଣମାଧ୍ୟମ ଜରିଆରେ ଆମେ ସରକାରଙ୍କୁ ଚେତେଇବୁ ଏବଂ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଅନୁରୋଧ କରିବୁ ପୁନର୍ବାର ସରକାର କିଛି କରୁନାହାନ୍ତି, ଏଥିରେ କୌଣସି ନେତୃତ୍ୱଙ୍କର ଭୁଲ ନାହିଁ।
ତ ନିଶ୍ଚିତ ଭାବେ ଶୁଣିପାରୁଛନ୍ତି କ'ଣ ରହିଛି ଅପଡେଟ୍।
ତେଣୁ ବାଧ୍ୟ ହେଇକି ଆମେ ଆନ୍ଦୋଳନକୁ ଯିବୁ। ବିଧାନସଭା ଅଧିବେଶନରେ ସରକାରଙ୍କୁ ମଧ୍ୟ ଘେରିବୁ ଏବଂ ଶିକ୍ଷା ବ୍ୟବସ୍ଥାରେ ଯାହା ଅଚଳ ହେବ, ଯାହା ଅସୁବିଧା ହେବ, ସେଥିପାଇଁ ସରକାର ନିଜେ ଦାୟୀ ରହିବେ। ତେଣୁ ଶିକ୍ଷକମାନଙ୍କର ନ୍ୟାୟୋଚିତ ଦାବି, 22ଟା ରାଜ୍ୟରେ ଆଜି ଶିକ୍ଷକ, ପ୍ରାଥମିକ ଶିକ୍ଷକମାନେ କେନ୍ଦ୍ରୀୟ ହାରରେ ଦରମା ପାଉଛନ୍ତି ଏବଂ ଯଦି 13 ମସିହା ପରଠାରୁ ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା, ତାହେଲେ ପ୍ରାଥମିକ ଶିକ୍ଷାରୁ କାହିଁକି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେବନି? ତାହେଲେ ପ୍ରାଥମିକ ଶିକ୍ଷା ବା ଶିକ୍ଷକମାନେ କ'ଣ ଅପରାଧ କରିଥିଲେ ଏବଂ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ କାହିଁକି ତାଙ୍କୁ ସେମାନଙ୍କୁ ଦିଆଯିବନି? ଯେଉଁ 6 ବର୍ଷର ଶିକ୍ଷା ସହାୟକ, 8 ବର୍ଷର ଶିକ୍ଷା ସହାୟକ କାର୍ଯ୍ୟକାଳକୁ କାହିଁକି ମୂଳ ଚାକିରିରେ ଗଣନା କରିବେନି? ସମସ୍ତ 56,000। ଆଉ ଗୋଟିଏ ମଧ୍ୟ ସରକାର ଏକ ଦର୍ଶାଉଛନ୍ତି ଯେ ଶିକ୍ଷକମାନଙ୍କ ପାଇଁ ପ୍ରାଇମେରୀ ସ୍କୁଲ ଟିଚର ହଜାର କୋଟି ଟଙ୍କାର ଗୋଟେ ବଜେଟ ପଡୁଛି, କିନ୍ତୁ ଏଟା ଭୁଲ ଦର୍ଶାଉଛନ୍ତି। ଆମେ ଯାହା ହିସାବ କରିଛୁ, ଆମର ଏତେ ଲାଗୁନାହିଁ। 700 800 କୋଟି ଟଙ୍କାରେ ସମସ୍ତ ପ୍ରାଇମେରୀ ଟିଚର ମାନଙ୍କର ଏଇ ଯୋଉ ଦୁଇଟି ମୁଖ୍ୟ ଦାବି ଅଛି, ଏହା ପୂରଣ ହେଇପାରିବ। କିନ୍ତୁ ଗୋଟେ ଆଳ ଦେଖାଉଛନ୍ତି ସରକାର ଯେ 56,000 କର୍ମଚାରୀଙ୍କ ପାଇଁ 1300 କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଆମେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ପ୍ରାଇମେରୀ ଟିଚର ଅଛୁ, ତାଙ୍କ ପାଇଁ 700 800 କୋଟି ଖର୍ଚ୍ଚ କରିବା ପାଇଁ ସରକାର ଟାଳଟୁଳନ୍ତି ଅବଲମ୍ବନ କରୁଛନ୍ତି।
ନିଶ୍ଚିତ ଶୁଣିପାରୁଛନ୍ତି, ଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍, ଯାହାକି ବ୍ରହ୍ମାନନ୍ଦ ମହାରଣାଙ୍କ ରହିଛି କଠୋର ଆଭିମୁଖ୍ୟ
ଗୋଟେ ଦୁର୍ଭାଗ୍ୟଜନକ। ତେଣୁ ବାଧ୍ୟ ହେଇକି ଆମେ ଆନ୍ଦୋଳନକୁ ଯିବୁ ନିଶ୍ଚିତ ଭାବରେ। ଆନ୍ଦୋଳନରେ ଯାହା ଫଳାଫଳ ହେବ, ଆପଣମାନେ ସମସ୍ତେ ଜାଣିବେ।
ଆନ୍ଦୋଳନ ବାବଦରେ। ତ ନିଶ୍ଚିତ ଦେଖୁଛନ୍ତି, ଇଏ ରହିଥିଲା ବଡ଼ ଅପଡେଟ୍ ବର୍ତ୍ତମାନର।
ତେଣୁ ମୁଁ ସମସ୍ତ ଶିକ୍ଷକ
ପରବର୍ତ୍ତୀ ଅପଡେଟ୍ ରହିଛି, ପେନ୍ସନ୍ ସ୍କିମ୍ ଆରମ୍ଭ କଲେ ସରକାର ଆଉ ଏକ ନୂଆ ଯୋଜନା, କର୍ମଚାରୀଙ୍କୁ ମିଳିବ OPS ଅପେକ୍ଷା ଅଧିକ ଲାଭ। ତ ନିଶ୍ଚିତ ଭାବେ କ'ଣ ରହିଛି ସୂଚନା ଦେଖିବା। ଓଲ୍ଡ ପେନ୍ସନ୍ ଯୋଜନା ଲାଗୁ କରିବାକୁ ସାରା ଦେଶରେ ସରକାରୀ କର୍ମଚାରୀମାନେ ଦାବି କରୁଛନ୍ତି। କର୍ମଚାରୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି କେତେକ ରାଜ୍ୟ ସରକାର ମଧ୍ୟ ପୁରୁଣା ପେନ୍ସନ୍ ସ୍କିମ୍ କାର୍ଯ୍ୟକାରୀ କରିଛନ୍ତି। ବର୍ତ୍ତମାନ ସମୟରେ ପୁରୁଣା ପେନ୍ସନ୍ ଯୋଜନା ସାରା ଦେଶରେ ଏକ ରାଜନୈତିକ ପ୍ରସଙ୍ଗ ପାଲଟିଛି। ଯେଉଁ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ରାଜନୈତିକ ଦଳମାନେ ପୁରୁଣା ପେନ୍ସନ୍ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଏହା ଉପରେ ସମସ୍ତ ବିଶେଷଜ୍ଞଙ୍କ ସମେତ ଭାରତୀୟ ତ ନିଶ୍ଚିତ କହି ରଖିବୁ, ଏହା ଉପରେ ସମସ୍ତ ବିଶେଷଜ୍ଞ ସମେତ ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI କହିଛି ଯେ ଭବିଷ୍ୟତରେ ଏହା ଯୋଗୁଁ ଦେଶରେ ଅର୍ଥ ବ୍ୟବସ୍ଥା ବିଗିଡ଼ିପାରେ। ଏସବୁ ମଧ୍ୟରେ ଆନ୍ଧ୍ରପ୍ରଦେଶ CM Jaganmohan ରେଡ୍ଡୀଙ୍କ ନୂତନ ପେନ୍ସନ୍ ଯୋଜନା ଆନ୍ଧ୍ରପ୍ରଦେଶ ପେନ୍ସନ୍ ସ୍କିମ୍ ଉପରେ ଚର୍ଚ୍ଚା ଚାଲିଛି। ଏହାକୁ ସରକାର ଗ୍ୟାରେଣ୍ଟେଡ୍ ପେନ୍ସନ୍ ସ୍କିମ୍ ନାମରେ, GPS ନାମରେ ନାମିତ କରିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ତେବେ ଏହା ସହ ଜଡ଼ିତ କୌଣସି ପ୍ରସ୍ତାବ ଅର୍ଥ ମନ୍ତ୍ରଣାଳୟକୁ ଆସିନାହିଁ ବା ପଠାଯାଇ ନାହିଁ। କିନ୍ତୁ ସୂତ୍ରରୁ ପ୍ରକାଶ ଯେ ଜଗନମୋହନ ରେଡ୍ଡି ସରକାର ଏହା ଉପରେ କାର୍ଯ୍ୟ କରୁଛନ୍ତି। ଏହି ପେନ୍ସନ୍ ସ୍କିମ୍ ବିଷୟରେ ବିଶେଷ କଥା ହେଉଛି, ଉଭୟ ନୂତନ ପେନ୍ସନ୍ ପୁରୁଣା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଗ୍ୟାରେଣ୍ଟେଡ୍ ପେନ୍ସନ୍ ସ୍କିମ୍ ଅଧୀନରେ ଯଦି ଜଣେ କର୍ମଚାରୀ ପ୍ରତି ମାସ ତାଙ୍କ ବେସିକ୍ ବେତନର 10% ଜମା କରନ୍ତି, ତେବେ ସେ ତାଙ୍କର ବେତନର 33% ଅବସର ସମୟରେ ପେନ୍ସନ୍ ଭାବରେ ପାଇବେ। 10% ରାଜ୍ୟ ସରକାର ମଧ୍ୟ GPSରେ ଜମା କରିବେ। ଏଥିରେ ଦ୍ୱିତୀୟ ବ୍ୟବସ୍ଥା ହେଉଛି, ଯଦି କର୍ମଚାରୀ ତାଙ୍କ ବେତନର 14% ଜମା କରନ୍ତି, ତେବେ ଅବସର ପରେ ତାଙ୍କୁ 40% ପେନ୍ସନ୍ ମିଳିବ ବୋଲି କୁହାଯାଇଛି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇନାହାନ୍ତି। ଏହା ଏକ ମଜାଦାର ମଡେଲ ବୋଲି କେନ୍ଦ୍ର ସରକାରୀ କର୍ମଚାରୀ କହିଛନ୍ତି, କିନ୍ତୁ ଏଥିରେ ଅଧିକ ସୂଚନା ଆବଶ୍ୟକ। ଆପଣଙ୍କୁ କହି ରଖୁଛୁ ଯେ ପୁରୁଣା ପେନ୍ସନ୍ ସ୍କିମ୍ OPS ଅନୁଯାୟୀ କର୍ମଚାରୀଙ୍କୁ ଶେଷ ବେତନର 50% ପେନ୍ସନ୍ ମିଳିଥାଏ। ପେନ୍ସନ୍ ଭାବରେ ପଇଠ କରାଯାଇଥିବା ଏହି ସମ୍ପୂର୍ଣ୍ଣ ରାଶି ସରକାର ମଧ୍ୟ ପ୍ରଦାନ କରନ୍ତି। ସେପଟେ ଜାତୀୟ ପେନ୍ସନ୍ ସ୍କିମ୍ ଅର୍ଥାତ୍ ନୂତନ ପେନ୍ସନ୍ ସିଷ୍ଟମ ହେଉଛି
ଉଭୟ ମା ଓ ବାପାଙ୍କୁ ହରାଇଥିବା ପିଲାଙ୍କୁ ମିଳିବ ସରକାରୀ ଚାକିରି। ଶୁକ୍ରବାର ଫେବୃଆରୀ 10 ତାରିଖରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ 2022-23 ପାଇଁ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଜନତାଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଚଳିତ ଥର ବଜେଟ୍ 2023-24 ମହିଳା ଓ ଯୁବକଙ୍କ ଉପରେ ବିଶେଷ ଭାବେ ପ୍ରଭାବିତ କରାଯିବ, ଯାହା ଜନତାଙ୍କ ଆଶାକୁ ପୂରା କରିବ ବୋଲି ବିଶ୍ୱାସ କରାଯାଇଛି। ଆଜି ବଜେଟ୍ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରା କରିଥିବା କୁହାଯାଉଛି। ଅଶୋକ ଗେହଲଟ ବିଧାନସଭାରେ ବଜେଟ୍ ଉପସ୍ଥାପନ କରି କହିଛନ୍ତି, କରୋନା ସମୟରେ ଏମିତି ଅନେକ ପିଲା ଥିଲେ ଯେଉଁମାନେ ନିଜ ବାପା ମା ଉଭୟଙ୍କୁ ହରାଇ ଦେଇଥିଲେ। ବାପା ଓ ମାଆଙ୍କୁ ହରାଇଲା ପରେ ଏବେ ସେହି ପିଲାମାନଙ୍କ ଭିତରୁ କିଛି ଅନାଥ ଆଶ୍ରମରେ ରହୁଥିବା ବେଳେ ଆଉ କିଛି ପିଲା ନିଜ ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ଏଭଳି ପିଲାଙ୍କ ଭବିଷ୍ୟତ ସୁରକ୍ଷିତ ପାଇଁ ସେମାନଙ୍କୁ ସେହି ସମସ୍ତ ପିଲାଙ୍କୁ ସରକାରୀ ଚାକିରି ଦିଆଯିବ ବୋଲି ନିର୍ଣ୍ଣୟ ନିଆଯାଇଛି।